ହବନି। ସକାଳୁ ହେଲା ବେଳୁ ଚଢେଇ ଗୁଡାକ ଆସିକି କେଚେରେ ମେଚେରେ କେଚେରେ ମେଚେରେ ହେଇ ମୋ କାନରୁ ରକ୍ତ କାଢିଦେଲେଣି। ହାଏ, ହ୍ୟାଲୋ ବଡ଼ ଅଙ୍କଲ।
You idiot, ମତେ କଣ ବଡ ଅଙ୍କଲ ଡାକୁଛୁ?
ଆଉ ବଡ ଅଙ୍କଲ ନ ଡାକି କଣ ବଡ ଆଣ୍ଟି ଡାକିଥାନ୍ତି?
କଣ କହିଲୁ, କଣ କହିଲୁ? ଆଣ୍ଟି ମତେ ନ କହିଲେ ଚୁପି ଦେବି ତୋ ତଣ୍ଟି।
ଆଉ କଣ କହିବି କୁହ? ତମେ ତ ମୋ ଜନ୍ମ କେତେ ଆଗରୁ ଅଛ। ମୋ ଦୁଇ ଚାରି ପୁରୁଷ ଆଗରୁ ଏଠି ଖୁଣ୍ଟଟା ଭଳି ଠିଆ ହେଇଛ। ବଡ ଅଙ୍କଲ ନ ଡାକି ଆଉ କଣଟା ଡାକିଥାନ୍ତି?
ଆଉ କଣଟା ଡାକିବୁ? ମୁଁ ଏତେ କଥା ଜାଣିନି, ମତେ ବଡ ଅଙ୍କଲ ଡାକିବୁନି।
ଦେଉନା, ଦେଉନା, ଉଦଉନା, ଉଦଉନା।
ଆହା, କଣ ହେଲା?
ଦେଖିଲ ବଡ ଅଜା।
ଏଇ ଡାକିବୁ ଏଇନେ।
ଦେଖିଲ, ଇଏ ଆମଠୁ କେତେ ବଡ, ବାହା ହଉନାହାନ୍ତି କି ଆମକୁ ବାହା ହେଇତେ ଦଉନାହାନ୍ତି। ପୁଣି ଅଙ୍କଲ ଡାକିଲା ବେଳକୁ ସେଇଟାରେ ଆମ ଉପରେ ଚଢୁଛନ୍ତି।
ସେମ୍ ବ୍ରୋ, ସେମ୍। ଗଲା ସଙ୍ଗମ ବାହାଘରଟା ହଉ ହଉ ଭାଙ୍ଗିଗଲା।
ଆରେ ଭାଇ, ସକାଳଟାରେ କଣ ହେଲା?
ତୁ କିଛି କହନା ଆମ୍ବ, ତୋ କଥା କହିଲେ ନ ସରେ।
କି, ମୁଁ କଣ କଲି କି?
ତୋର ଯୋଉ ସୁନ୍ଦୁରୀ ଆମ୍ବ ସବୁ ଫଳୁଛି, ତାହାକୁ ପିଲାମାନେ ଝଡେଇବା ପାଇଁ ଟେକା ମାରୁଛନ୍ତି। ସେଇଥିରୁ ଦୁଇ ଚାରିଟା ଆସି ଆମ ଉପରେ ପିଟୁଛି ଆଉ ଆମ ମୁଣ୍ଡ କାନ ଫାଟୁଛି।
କଣ କହିବି ଆଉ, ସବୁ ତ ମୋରି ସନ୍ତାନ। ଫଳ ଫଳୁଛି ବୋଲି ଏତେ ଫୁଲେଇଅନା। ଫଳୁଛି ତ, ତୋ ଭଳିଆ ପିତା ନୁହେଁ। ମୁଁ ପିତା ହେଲେ ବି ଦେହ ପାଇଁ ଭଲ।
ଆରେ ନିମ, ଆମ୍ବ, ନିଜ ଭିତରେ କଳି କରନି। ଆମେ ସମସ୍ତେ ଏଇ ପୃଥିବୀରେ ଜନ୍ମ ହୋଇଛନ୍ତି। ଏଇ ପୃଥିବୀକୁ ଶସ୍ୟ ଶ୍ୟାମଳା ସବୁଜ ବନାରେ ରଖିବା ଆଉ ପୃଥିବୀକୁ ସୁସ୍ଥ ସବଳ ରଖିବା।
ଆରେ ଅଶୁ ଭାଇ, ଆରେ ଅଶୁ ଭାଇ, କି ସୁସ୍ଥ ରଖିବା କଥା କହୁଛ? ତମେ କଣ ଏଇ ମଣିଷ ଗୁଡାକ ଜାଣିନ? ତମେ ଏଇ ମଣିଷ ଆମ ପୃଥିବୀ ପୃଷ୍ଠକୁ ଏମିତି କରିଦେଲେଣି ଯେ ଇଚ୍ଛା ହଉଛି ମୋ ବିରାଟ ପଣସ ଫଳକୁ ତାଙ୍କ ମୁଣ୍ଡ ଉପରେ କଚାଡ଼ି ଫଟେଇଦେବା। ଠିକ କହିଲ ଭାଇ, ଏଇ ମଣିଷ ଗୁଡା ନଥିଲେ ଆମ ଧରା ଖିଲି ଖିଲି ହେଇ ବସିଥାନ୍ତା।
ସେମାନେ ବୁଝିପାରୁନାହାନ୍ତି ଯେ ତାଙ୍କ ବିନା ଆମେ ବଞ୍ଚିପାରିବା, କିନ୍ତୁ ଆମ ବିନା ସେମାନେ ବଞ୍ଚିପାରିବେ।
ତଥାପି ତ ଆମକୁ ଅବାଧରେ କାଟି ପକାଉଛନ୍ତି। କହୁଛନ୍ତି ଘର ତିଆରି ହେବ, ରାସ୍ତା ତିଆରି ହେବ, କାରଖାନା ତିଆରି ହେବ, ଢିଙ୍କିଟେ ହେବ, ବଗଟେ ହେବ, ଛେନାଟେ ହେବ, ଚୋପାଟା ହେବ।
ଆରେ ରୁହ ରୁହ ରୁହ, ତମେ ମାନେ ଗୋଟେ କଥା ଶୁଣିଲଣି? ଆରେ ତମେ ମାନେ ଶୁଣିଲଣି? ଦୁଇ ଚାରି ଜଣ ଲୋକ ଆସିଥିଲେ, କହୁଥିଲେ ଏଠିରେ ସବୁ ଗଛ କାଟି ସଫା କରିଦେବେ।
ସତରେ?
ଆଉ ହଁ, ଏଠିରେ କ୍ଲବ ଘର ପିଲାମାନେ ବସି ଖେଳିବେ।
ସେ କଣ ଆମ ହସ ଖୁସି ଉଜାଡ଼ି ଦେଇ ତାଙ୍କେ କଣ ଖେଳ କୌତୁକ କରିବେ?
ଆରେ ଆମ ହସ ଖୁସି କଥା ଛାଡ, ସେମାନେ ନିଜେ କେତେ ହଇରାଣ ହେବେ ବୁଝିପାରୁନାହାନ୍ତି।
ସବୁ ତ ଆମ ପୋଡା କପାଳ।
ଆରେ ଭାଇ, ଚାଲ ଗଛ ଗୁଡାକ କାଟି ପକେଇବା।
ହଁ, ଚାଲ ଚାଲ।
ବର୍ତ୍ତମାନ ସେମାନେ ଗଛ କାଟି ଦେଇଛନ୍ତି। ଗଛ କାଟିବା ପରେ ତାର ପରିଣତି କ'ଣ ହେଉଛି ସେମାନେ ଆସିକି କହିବେ। 20 ବର୍ଷ ବିତି ଯାଇଛି। 20 ବର୍ଷ ପରେ ସେମାନେ ଦ୍ୱିତୀୟ ସିନ୍ ନେଇକି ଆସୁଛନ୍ତି।
ଏତେ ଗରମ ହଉଛି ଯେ ସହି ହଉନି, ଏସି ବି କାମ ଦଉନି ଏଠି।
ଏ ବର୍ଷ ବର୍ଷା ବି ହଉନି, ବିଲ ପଡିଆ ହୋଇଗଲାଣି।
ଆରେ ହଁ ପରା, ନିଶ୍ୱାସ ପ୍ରଶ୍ୱାସ ନେଇ ହଉନି, ମାସ୍କ ପିନ୍ଧି ବୁଲୁଛେ।
କଣ ଆଉ କରିବା? ବହୁତ କିଛି କରିପାରିବ।
ତୁମେ କଣ କଥା କହିଲଣି?
ହଁ, ଆଗରୁ ମୁଁ ବହୁତ କଥା କହୁଥିଲି, ହେଲେ ମୋ ସାଥୀମାନଙ୍କୁ ତୁମେମାନେ କାଟିଦେବା ପରେ ମୋର କଥା କହିବା ବନ୍ଦ ହୋଇଯାଇଥିଲା। କିନ୍ତୁ ଆଜି କହିବାକୁ ବାଧ୍ୟ ହେଲି।
ତୁମ ସାଥୀ ସବୁ କିଏ?
ଆମ୍ବ, ନିମ୍ବ, ଅଶ୍ୱତ୍ଥ, ପଣସ, ଯାହାକୁ ତୁମେମାନେ କାଟି କ୍ଲବ ଘର ତିଆରି କଲ।
କଣ ଆଉ କରିବୁ, କ୍ଲବ ଘରଟେ ଦରକାର ଥିଲା।
କ୍ଲବ ଘର କଣ ତୁମ ଜୀବନ ଠାରୁ ଅଧିକ ମୂଲ୍ୟବାନ ନୁହେଁ? ଗଛ ବାୟୁମଣ୍ଡଳକୁ ଅମ୍ଳଜାନ ଦେଉଛି, ଯାହା ତୁମେ ପ୍ରଶ୍ୱାସରେ ନେଉଛ। ଗଛ ଯୋଗୁଁ ବର୍ଷା ହେଉଛି। ଗଛ ବାୟୁମଣ୍ଡଳର ତାପମାତ୍ରା ନିୟନ୍ତ୍ରଣ ରଖୁଛି।
ହଁ ବାପା, ଆମ ସାରେ କହୁଥିଲେ ପାଣି ପବନ ପୁରୀ ଗଛ ବି ଆମ ଜୀବନ।
ହଁ, ଆମେ ତୁମର ଜୀବନ ରକ୍ଷା କରୁଛୁ, ପୃଥିବୀକୁ ସବୁଜିମାରେ ଭରି ମଣିଷର ଉପକାର କରୁଛୁ।
ଏତେ ଗଛ ସବୁ ଅଛି, ଚାଲ ଆମେ ନର୍ସରୀରୁ ଚାରା ଗଛ ଆଣି, ଅନେକ ଚାରା ଗଛ ଆଣି ଲଗାଇବା ଏବଂ ପୃଥିବୀ ମା ପାଇଁ ଏବଂ ଆମ ନିଜ ଉପକାର କରିବା।